Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଦେଖନ୍ତୁ, ବହୁତ ବଡ଼ ନୋଟିସ୍ ଯାହାକି ମୁଁ ଆପଣଙ୍କୁ ଦେଖେଇବି। ପ୍ରତି ଡିପାର୍ଟମେଣ୍ଟକୁ ଆପଣଙ୍କର ନୋଟିସ୍ ଯାଇଛି। ଯେହେତୁ ଆଗକୁ ଆପଣଙ୍କର ଇଲେକ୍ସନ୍ ଆସୁଛି, ଇଲେକ୍ସନ୍କୁ ଆଖି ଆଗରେ ରଖିକି ସରକାର ଯେଉଁ ଦେଖିବା ଆନ୍ତଃମନ୍ତ୍ରୀସ୍ତରୀୟ ଯେଉଁ ବୈଠକ ଆଗରୁ ଆପଣଙ୍କର ଗୋଟେ ହେଇଥିଲା, ଯେଉଁଥିରେ କି ଯେଉଁ ବିଭିନ୍ନ ଆଲୋଚନା ହେଇଥିଲା, ଯାହା ବି ଯେଉଁ ଦାବି ରହିଥିଲା, ସେ ଦାବି ଉପରେ, ସମସ୍ତ ଦାବି ଉପରେ ଆଲୋଚନା ହେଇଥିଲା। ପୁଣି ଥରେ ଆନ୍ତଃମନ୍ତ୍ରୀସ୍ତରୀୟ ଆପଣଙ୍କର ବୈଠକ ଡାକିଛନ୍ତି ସରକାର। ଯେହେତୁ ଇଲେକ୍ସନ୍ ବହୁତ ଶୀଘ୍ର ହେବାକୁ ଯାଉଛି, ଆପଣଙ୍କର ପାଖାପାଖି ହେଇଯିବ ନଭେମ୍ବର, ଯଦି କହିବା ନଭେମ୍ବର ସୁଦ୍ଧା ସମସ୍ତଙ୍କର ଯେଉଁ ଦାବି ରହୁଛି ବା ଜନଶୁଣାଣି ପୋର୍ଟାଲରେ ଯେଉଁ ଦାବି ଆପଣଙ୍କର ସବୁ ଦିଆଯାଇଛି, ସବୁ ଦାବି ଉପରେ ଆପଣଙ୍କର ଆଲୋଚନା ହେବ। ଇଏ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ରହୁଛି ଆପଣଙ୍କର ପ୍ରଥମ ଯେଉଁଠି ଦେଖିବି, ଇଏ ଆପଣଙ୍କର ରହୁଛି ମୋଷ୍ଟ ଅର୍ଜେଣ୍ଟ, ଯାହାକି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମିଟିଂ ଆପଣଙ୍କର ଆସି ଯାହାକି ବସିବ, ଯେଉଁଥିରେ କି Government of Odisha General Administrative and Public Grievance Department ତରଫରୁ। ଆପଣ ଜାଣିଥିବେ କି General Administration and Public Grievance Department ଯେଉଁକି ବେତନ ବୃଦ୍ଧି ପାଇଁ ହିଁ ଆପଣଙ୍କର କାମ କରିଥାଏ, ଯେଉଁଥିରେ କି ସେପ୍ଟେମ୍ବର 1, 2023, ଇଏ ନୋଟିସ୍ ଆପଣଙ୍କର ସେପ୍ଟେମ୍ବର 1, 2023, ଯାହାକି ଲେଟର ନମ୍ବର ପଡ଼ିଛି 25779, ଜେନେରାଲ ଭୁବନେଶ୍ୱର। ଆପଣଙ୍କର ଯଦି ମୁଁ ଦେଖେଇବି ଏଠି ପୁରା ଆପଣଙ୍କର ଦେଖନ୍ତୁ, ଯେଉଁ ଡିପାର୍ଟମେଣ୍ଟ କଥା ଏଠି ଆପଣଙ୍କର ଆଲୋଚନା କରିବା। ଇଏ ଦେଖନ୍ତୁ, କେତେଟା ଡିପାର୍ଟମେଣ୍ଟ କତିକି ଯାଉଛି ଆପଣଙ୍କର ପାଖାପାଖି ହେଇଯିବ। ଯଦି ମୁଁ ଏଠି ଆପଣଙ୍କର ଦେଖେଇ, ଦେଖନ୍ତୁ, ଏଠି କପି ଫରୱାର୍ଡ଼ ଟୁ, ଦେଖନ୍ତୁ, ଫାଷ୍ଟ ରହୁଛି the Development Commissioner cum Additional Secretary to Government, Water Resource Department, ଯେଉଁଟାକି ଆପଣଙ୍କର ଜଳ ବିଭାଗ ପାଖକୁ ଆପଣଙ୍କର ଯାଇଛି। ତା ସହିତ the Additional Chief Secretary to Government, Forest Department, ଯାହାକି ବନ ବିଭାଗ କତିକି ଆପଣଙ୍କର ଯାଇଛି। ତା ସହିତ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯେଉଁ ଅଛନ୍ତି, ଯାହାକି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ରହିଛନ୍ତି, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଅଛନ୍ତି, ତାଙ୍କ ପାଖକୁ ଆପଣଙ୍କ ନୋଟିସ୍ ଯାଇଛି। ତା ସହିତ Additional Chief Secretary to Government, Home Department କତିକି ଆପଣଙ୍କର ନୋଟିସ୍ ଯାଇଛି। GA and PG department କତିକି ଆପଣଙ୍କର ନୋଟିସ୍ ଯାଇଛି। ତା ସହିତ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ, ଯିଏକି ଅର୍ଥ ବିଭାଗ, ଯେଉଁଠି ବି ଆପଣଙ୍କର ଅର୍ଥକୁ ବିନିଯୋଗ କରାଯାଏ, ସେଠି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ନିହାତି ଆପଣଙ୍କର ରୁହେ। ଯଦି ଏଠି ଦେଖିବା, ଇଏ ଯେଉଁ ବେତନ ବୃଦ୍ଧି କଥା ଯଦି କହିବା, ଯଦି ଆଲୋଚନା ହୁଏ, ନିହାତି ଭାବରେ ଫାଇନାନ୍ସ ଡିପାର୍ଟମେଣ୍ଟ ଆପଣଙ୍କର ରହିବା ଆପଣଙ୍କର ସାପେକ୍ଷ। ତାପରେ ଦେଖିବା ଆପଣଙ୍କର ଦ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ। ଦେଖନ୍ତୁ, ଆପଣଙ୍କର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଯେଉଁ ଅଛି, ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର ଆପଣଙ୍କ ଡିପାର୍ଟମେଣ୍ଟ, ତାଙ୍କ ପାଖକୁ ବି ଆପଣ ନୋଟିସ୍ ଯାଇଛି। ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଏଜୁକେସନ୍ ଯେଉଁ ରହୁଛି, ସେ ଡିପାର୍ଟମେଣ୍ଟ କତିକି ଆପଣଙ୍କର ନୋଟିସ୍ ଯାଇଛି। ତା ସହିତ କମର୍ସ, ଆପଣଙ୍କର ଟ୍ରାନ୍ସପୋର୍ଟ, ତାଙ୍କ ପାଖକୁ ନୋଟିସ୍ ଯାଇଛି। ଏଗ୍ରିକଲଚର ଫାର୍ମର୍ସ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟ, ତାଙ୍କ ପାଖକୁ ନୋଟିସ୍ ଯାଇଛି। Social Security Empowerment Person with Disability Department, ଯେଉଁଟା ଆପଣଙ୍କର PWD department ଯେଉଁ ଅଛନ୍ତି, ଫିଜିକାଲ ଯେଉଁ ହ୍ୟାଣ୍ଡିକ୍ୟାପ୍ ଡିପାର୍ଟମେଣ୍ଟ, ତାଙ୍କ ପାଖକୁ ବି ଆପଣଙ୍କର ଯାଇଛି। ତା ସହିତ ଫିସେରୀ ଆନିମଲ୍ ଯେଉଁଟା ଆପଣଙ୍କର ଡେଭଲପମେଣ୍ଟ, ଯେଉଁଟା ଆପଣଙ୍କର କୃଷି କ୍ଷେତ୍ରରେ ଯେଉଁ ଯାଉଛି ଆପଣଙ୍କର ଫିସେରୀ, ଯେଉଁ ଆପଣଙ୍କର ମତ୍ସ୍ୟ ଚାଷ ଆଉ ଆପଣଙ୍କର ପଶୁ ଚିକିତ୍ସକ, ତାଙ୍କ ପାଖକୁ ନୋଟିସ୍ ଯାଇଛି। ତା ସହିତ ଆପଣଙ୍କର Rural Principal Secretary to Government, Rural Development। ଦେଖନ୍ତୁ, ସବୁ ଆପଣଙ୍କର ଦେଖାଇ ସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖିବି ମିଟିଂ ଆପଣଙ୍କର କେବେ ହେବ, ତା ସହିତ କ'ଣ କ'ଣ ଆଲୋଚନା ହେବ, ସେସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଯଦି ଚ୍ୟାନେଲକୁ ପ୍ରଥମ ଥର ଅଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Commissioner cum Secretary to Higher ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ତା ସହିତ School and Mass Education Department। ତାପରେ ଓମେନ୍, ଦେଖନ୍ତୁ, ଏଠି ଆପଣଙ୍କର ଏଇଟା ଆପଣଙ୍କର ରହୁଛି ଯାହାକି ଅଙ୍ଗନବାଡ଼ି କଥା ଆଉ ଆପଣଙ୍କର ଆଶା କର୍ମୀଙ୍କର, ଯେଉଁଟାକି Women and Child Development Department, ଆଙ୍କ ତରଫରୁ ଆପଣଙ୍କର ନୋଟିସ୍ ଯାଇଛି। ତା ସହିତ ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ କତିକି ଯାଇଛି। SST ଯେଉଁ ବ୍ୟାକୱାର୍ଡ଼ କ୍ଲାସ୍ ୱେଲଫେୟାର ଏକ୍ସଟେନସନ୍ ଅଛନ୍ତି, ତାଙ୍କ କତିକି ବି ଆପଣଙ୍କର ମିଟିଂ ଆପଣଙ୍କର ନୋଟିସ୍ ଯାଇଛି। ଏଠି ଆପଣ ଯଦି ଦେଖିବି ନୋଟିସ୍, ମୁଁ ଆପଣଙ୍କୁ ଦେଖାଉଛି। ଇଏ ରହୁଛି ଫ୍ରମ୍ ଯାଇଛି ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, ଯିଏକି OSD cum Additional Secretary to Government, ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଥିରେ କି ଟୁ ଆପଣଙ୍କର ଯଦି ପଠାଯାଇଛି ଆପଣଙ୍କର ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଯିଏକି ହନରେବଲ୍ ମିନିଷ୍ଟର ଅଫ୍ ଫୁଡ୍ ସପ୍ଲାଇଜର ଅଛନ୍ତି, ତାଙ୍କ ପାଖକୁ ଆପଣଙ୍କର ନୋଟିସ୍ ଯାଇଛି। ଯାହାକି ଶ୍ରୀ ଜଗନ୍ନାଥ ସରକାର Honourable Minister SC and SST Development Department ଯେଉଁ ଅଛନ୍ତି, ଶ୍ରୀ ପ୍ରତାପ କେଶରୀ ଦେବ, ଆପଣଙ୍କର Honourable Minister Industries, Micro Small and Medium Enterpriser Energy ଆପଣଙ୍କର ରହିଛି। ଦେଖନ୍ତୁ, ଏଠି ସବଜେକ୍ଟରେ ଆପଣଙ୍କର ଲେଖା ହେଇଛି କି ଇଣ୍ଟର ମିନିଷ୍ଟ୍ରିଆଲ କମିଟି, ଆପଣଙ୍କର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଆପଣଙ୍କର ଯେଉଁ ମିଟିଂ ହେବ, ସେ କମିଟି ଆପଣଙ୍କର ଗଠନ ଆପଣଙ୍କର ସରିଛି, ଯାହାକି ଆପଣଙ୍କର ମିଟିଂ ହେବାକୁ ଯାଉଛି, ଯେଉଁଥିରେ କି "Sir, I am delighted to say that Honourable Minister of Finance, Odisha and Chairman, Inter Ministerial Committee has been pleased to take a meeting." ଦେଖନ୍ତୁ, ଆପଣଙ୍କ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି।
ରହିଛି, ସେଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଆପଣଙ୍କର ଗୋଟେ ମିଟିଂ କରିବାକୁ ଯାଉଛି। Of the inter ministerial committee ଆପଣଙ୍କର 5/9/2023 ଆପଣଙ୍କର 6ଟା ପିଏମ୍ରେ ମିଟିଂ ହେବାକୁ ଯାଉଛି, ଯାହାକି ଯେଉଁ ଆସନ୍ତା 5 ତାରିଖ ଆସୁଛି, ସେ 5 ତାରିଖରେ ଆପଣଙ୍କର ମିଟିଂ ହେବାକୁ ଯାଉଛି, ଯାହାକି ମିଟିଂ ଷ୍ଟାର୍ଟ ହେବ ସନ୍ଧ୍ୟା 6ଟାରେ in the third floor conference hall of Lok Seva Bhavan। Lok Seva ଭବନର ଯେଉଁ ଆପଣଙ୍କର ତୃତୀୟ ମହଲା ଅଛି, ସେଠି ଆପଣଙ୍କର ମିଟିଂ ଷ୍ଟାର୍ଟ ହେବ। I would therefore request to kindly make a to convene to attend the meeting as per above schedule. ଏଇ ଯେଉଁ ସିଡ୍ୟୁଲ୍ରେ ଆପଣଙ୍କର ମିଟିଂ ହେବ, ସେଇ ସିଡ୍ୟୁଲ୍ରେ ଆସିକି ଯୋଗ ଦେବାକୁ ଅନୁରୋଧ କରାହେଇଛି, ଯାହାକି ୟୋର ଫେଥଫୁଲି ଆପଣଙ୍କର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯେଉଁ ରହିଲେ, ସେ ଆପଣଙ୍କର ସିଗ୍ନେଚର ମାରିଛନ୍ତି 1 ସେପ୍ଟେମ୍ବର 2023। କପି ଫରୱାର୍ଡ଼ ଆପଣଙ୍କର ସମସ୍ତଙ୍କ ପାଖକୁ ଯାଇଛି। ମୁଁ ଏଇଠି ଆପଣଙ୍କୁ ଦେଖାଉଥିଲି, କପି ଫରୱାର୍ଡ଼ ପାଖାପାଖି ହେଇଯିବ ଡିପାର୍ଟମେଣ୍ଟ 18ଟି ଡିପାର୍ଟମେଣ୍ଟ କତିକି ଆପଣଙ୍କର ଯାଇଛି, ଯାହାକି 18ଟି ଡିପାର୍ଟମେଣ୍ଟର ଯେଉଁ ଶାସନ ସଚିବ ଅଛନ୍ତି ଆପଣଙ୍କର ସମସ୍ତେ ଆସିକି ଯୋଗ ଦେବେ। ତା ସହିତ ଯେଉଁ ମିନିଷ୍ଟର, ଯେହେତୁ ଆପଣଙ୍କର ମନ୍ତ୍ରୀସ୍ତରୀୟ ଯେଉଁ ଅଛନ୍ତି, ପ୍ରତ୍ୟେକ ଡିପାର୍ଟମେଣ୍ଟର ଯେଉଁ ମନ୍ତ୍ରୀ ଅଛନ୍ତି, ସେମାନେ ବି ଆସିକି ଆପଣଙ୍କର ଉପସ୍ଥିତ ରହିବେ। ଯାହାକି ଜଣାପଡ଼ୁଛି, ଇଏ ଯେଉଁ ମିଟିଂ ହେବ, ନିହାତି ଇଲେକ୍ସନକୁ ଆଖି ଆଗରେ ରଖିକି ସରକାର ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାକି ବସିବ ଆପଣଙ୍କର 5/9/2023। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇବି। ରହୁଛି, thank you.